ଦେଶର ସବୁଠୁ ଭୟାନକ ଦୁର୍ଗ। ଏଠାକୁ ଯିବାଟା ସହଜ, କିନ୍ତୁ ଫେରିବା ବହୁତ କଷ୍ଟ। ବର୍ଷା ଦିନେ ଏହି ଦୁର୍ଗ ରାସ୍ତା ବେଶ ଖତରନାକ। ଏଠାରୁ ଖସି ପଡ଼ି କିଛି ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଭାରତରେ ଏପରି ଅନେକ ଦୁର୍ଗ ଅଛି ଯାହା ରହସ୍ୟରେ ଘେରି ହୋଇ ରହିଛି, ଯାହା ଦେଖିବାକୁ ତ ବହୁତ ସୁନ୍ଦର ଲାଗିଥାଏ, ମାତ୍ର ସେଠାକୁ ଗଲେ ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେବେ ଆମ ଦେଶରେ ଏପରି ଏକ ଦୁର୍ଗ ଅଛି ଯେଉଁଠିକି କେହି ବି ସହଜରେ ଯାଇପାରିବେ, ମାତ୍ର ସେଠାରୁ ଫେରିବା ଏତେ ସହଜ ନୁହେଁ। କେହି କେହି କୁହନ୍ତି ସେଠାରୁ ଫେରିବା ମୃତ୍ୟୁ ମୁଖରୁ ଫେରିବା ସହ ସମାନ। ସେହି ଦୁର୍ଗକୁ ଦେଶର ସବୁଠାରୁ ଭୟାନକ ଦୁର୍ଗ କୁହାଯାଏ। ତେବେ ଦୁର୍ଗଟି ମୁମ୍ବାଇ ପୁଣେ ରାସ୍ତାରେ ରହିଛି। କେହି କେହି ଏହାକୁ ପ୍ରବାଳଗଡ଼ ଦୁର୍ଗ କହୁଥିବା ବେଳେ କେହି କେହି ଏହାକୁ କଳାବତୀ ଦୁର୍ଗ କହିଥାନ୍ତି। ତେବେ ଗୌତମ ବୁଦ୍ଧଙ୍କ ସମୟରେ ଏହି ଦୁର୍ଗଟିର ନାମ ଥିଲା ମୁରଞ୍ଜନ ଦୁର୍ଗ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ ଛତ୍ରପତି ଶିବାଜୀ ମହାରାଜାଙ୍କ ସମୟରେ ଏହା ରାଣୀ କଳାବତୀଙ୍କ ନାମରେ ନାମିତ ହେଲା। ସେବେଠାରୁ ଏହା କଳାବତୀ ଦୁର୍ଗ ନାମରେ ନାମିତ ହୋଇ ରହିଛି। ଏହି ଦୁର୍ଗ ଭାରତର ସବୁଠୁ ଭୟାନକ ଦୁର୍ଗ। ଏହି ଦୁର୍ଗର ଉଚ୍ଚତା 2250 ଫୁଟ। ଏଠାକୁ ବହୁତ କମ୍ ଲୋକ ଆସିଥାନ୍ତି। ଯେଉଁମାନେ ଆସିଥାନ୍ତି ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ହିଁ ଚାଲି ଯାଇଥାନ୍ତି, କାରଣ ଏଠାରେ ପାଣି ନାହିଁ କି ବିଜୁଳି ନାହିଁ। ଯେଉଁମାନେ ଏଠାକୁ ଯାଇଥାନ୍ତି ସେମାନେ ନିଜ ସାଙ୍ଗରେ 3ରୁ 4 ଲିଟର ପାଣି ନେଇ ଯାଇଥାନ୍ତି। ଏହି ଦୁର୍ଗରେ ସୂର୍ଯ୍ୟ ବୁଡ଼ିବା କ୍ଷଣି ବହୁ ଦୂର ପର୍ଯ୍ୟନ୍ତ ଅନ୍ଧକାର ଦେଖାଯାଏ। ଏହି ଦୁର୍ଗକୁ ଯିବା ପାଇଁ ପାହାଡ଼ କଟାଯାଇ ସିଡ଼ି ତିଆରି କରାଯାଇଛି। ସିଢ଼ି ଚଢ଼ିବାକୁ ହେଲେ ଆପଣଙ୍କୁ ଭୟ ଲାଗିବ। ଯଦି ଗୋଡ଼ ଖସିଗଲା ତେବେ 2250 ଫୁଟ ତଳେ ଯାଇ ପଡ଼ିବେ। ଯେହେତୁ ଦୁର୍ଗଟି ସବୁଜ ଏବଂ ପଥର ଦ୍ୱାରା ଘେରି ହୋଇ ରହିଛି, ତେଣୁ ସନ୍ଧ୍ୟାରେ ଦୁର୍ଗରେ ସାମାନ୍ୟ ଥଣ୍ଡା ଅନୁଭୂତ ହୋଇଥାଏ। ବର୍ଷା ଦିନେ ଏହି ଦୁର୍ଗ ବେଶ ଖତରନାକ ହୋଇଥାଏ, କାରଣ ଏହାର ରାସ୍ତା ବହୁତ ଚିକଣ ହୋଇଥାଏ। କୁହାଯାଏ ଯେ ପୂର୍ବରୁ ଏଠାରୁ ଖସି ପଡ଼ି କିଛି ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।